କେବଳ ଡିକ୍ଲେୟାର କରିଦେଲେ ହେବନି, ଏପର୍ଯ୍ୟନ୍ତ କୌଣସି ଏୟାରପୋର୍ଟର କାମ ଆରମ୍ଭ କରିନାହାନ୍ତି। ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରାଜ୍ୟସଭାରେ ମଧ୍ୟ ପଡ଼ିଥିଲା କି 102ଟା ଏୟାରପୋର୍ଟ ଯେଉଁ ଅଛି ଆମର ଦେଶରେ, ତା ଭିତରୁ ଏଇଥ୍ ନମ୍ବରରେ ଆସୁଛି ପ୍ରଫିଟେବଲ୍ ବୋଲି, ହାଇ ବହୁତ ହି ପ୍ରଫିଟେବଲ୍। ତ ଭାରତ ସରକାର 11ଟା ଏୟାରପୋର୍ଟଟାକୁ ପ୍ରାଇଭେଟାଇଜ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କେବଳ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ହାଇଏଷ୍ଟ ପ୍ରଫିଟେବଲ୍ ଏୟାରପୋର୍ଟ ଅଛି। ତ ଏଇଟା କ'ଣ ଦରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ, ଯେବେ କି ଭଲ ଅର୍ଥ ଆସୁଛି, ପ୍ରଫିଟ୍ ମେକିଂ ଅଛି? ବରଂ ଯାହା ଆମର ଡିମାଣ୍ଡ ଅଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ପୁରୀ ଏୟାରପୋର୍ଟ ସାଙ୍ଗରେ ଯେଉଁ ଚାରବାଟିଆ ଏୟାରପୋର୍ଟଟା ପାଇଁ ଆମେ ଡିମାଣ୍ଡ କରିଥିଲୁ, ଯେଉଁଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ ପୁରା ଲିଙ୍କ କରାଯାଇପାରିବ, ଆମର ପ୍ରକୃତରେ ଇକୋନୋମି ବଢ଼ିପାରିବ ରାଜ୍ୟରେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଚାରବାଟିଆ ଏୟାରପୋର୍ଟ ପାଇଁ କୁହାଯାଇଥିଲା ପାର୍ଲାମେଣ୍ଟରେ ମଧ୍ୟ, ଯେଉଁ ମିନିଷ୍ଟ୍ରି ଆମର ଯେଉଁ ଅନରେବଲ୍ ମିନିଷ୍ଟର ଅଫ୍ ଏଭିଏସନ୍ ମାଗିଥିଲେ, ତାକୁ ତାର ରିପୋର୍ଟ କମ୍ପ୍ଲାଏ କରନ୍ତୁ। ତ କେବଳ ଡିକ୍ଲେୟାର କରିଦେଲେ ହେବନି, ଏପର୍ଯ୍ୟନ୍ତ କୌଣସି ଏୟାରପୋର୍ଟର କାମ ଆରମ୍ଭ କରିନାହାନ୍ତି। ତ ଖୁବ୍ ଶୀଘ୍ର ଆରମ୍ଭ
କରିବ କି କଂଗ୍ରେସ ବିରୋଧ କରିବ କି ପ୍ରାଇଭେଟାଇଜେସନ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେତେବେଳେ ପ୍ରଫିଟେବଲ୍ ଅଛି ଆମର ଗୋଟେ ଏୟାରପୋର୍ଟ, ତ କ'ଣ ଆବଶ୍ୟକତା ଅଛି ତାକୁ ସବୁ ଜିନିଷ ପ୍ରାଇଭେଟାଇଜେସନ୍ କରିବା ପାଇଁ? ପୁଣି କାହାକୁ ଦିଆଯିବ? ପୁଣି ଯେତେବେଳେ ସରକାର ଆସୁଛନ୍ତି, ସେ ଦେଇ ଦେଉଛନ୍ତି ଅଦାନୀକୁ କି କାହାକୁ। ତ କ'ଣ ପାଇଁ ଦରକାର ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ପ୍ରାଇଭେଟାଇଜ୍ କରିବା ପାଇଁ? ବରଂ ୟାର ସିଚୁଏସନ୍, ୟାର ସ୍ଥିତିଟା ବଢ଼ାନ୍ତୁ, କାରଣ ଏଇଟା ବିଜିଏଷ୍ଟ ଏୟାରପୋର୍ଟ ବି ହେଲାଣି, ଫୁଟଫଲ୍ ମଧ୍ୟ ବହୁତ ବଢ଼ିଲାଣି।